ଅର୍ଡ଼ାବାହାଲରେ ଲଜ୍ଜା, ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମରେ ଯୁବକ ଗିରଫ। ମାନବିକତାର ସବୁ ସୀମାକୁ ଟପି ଯାଇଛି ଜଣେ କାମାନ୍ଧ ଯୁବକ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏହି ନୃଶଂସ କାଣ୍ଡକୁ ବିରୋଧ କରିବାରୁ ଅଭିଯୁକ୍ତ ଜଣକ ମହିଳାଙ୍କ ଭାଇ ବୋହୂଙ୍କୁ ମଧ୍ୟ ମାରପିଟ୍ କରିବାକୁ ପଛାଇ ନଥିଲେ। ଏହି ଘଟଣାରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 20 ତାରିଖ ଦିନ ମହୁଲପାଲି ଥାନା ଅନ୍ତର୍ଗତ ଅର୍ଡ଼ାବାହାଲ ଗ୍ରାମର ଜଣେ ମହିଳା ନିଜ ଘରେ ଏକାକୀ ଥିଲେ। ଏହାର ସୁଯୋଗ ନେଇ ସେହି ଗ୍ରାମର ସମୀର ନାୟକ ନାମକ ଯୁବକ ତାଙ୍କ ଘରେ ଜୋର ଜବରଦସ୍ତ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ପୀଡ଼ିତା ଜଣକ ଚିତ୍କାର କରିବାରୁ ତାଙ୍କ ଭାଇ ବୋହୂ ତାଙ୍କୁ ଉଦ୍ଧାର କରିବାକୁ ଦୌଡ଼ି ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ସମୀର ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲା। ଏନେଇ ପୀଡ଼ିତା ମହିଳା ଜଣକ ମହୁଲପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଜାରି ରଖି ଅଭିଯୁକ୍ତ ସମୀରକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗିରଫ ପରେ ତାକୁ କୁଚିଣ୍ଡା କୋର୍ଟକୁ ଚାଲାଣ କରାଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.